ଗଲେ ତ ହନୁମାନଜୀ ଆସିଗଲେ ଆଉ ଆସିକି ପହଞ୍ଚିଗଲେ। ଆଉ ମୁଁ ଭାବୁଥିଲି ଏମାନଙ୍କୁ ଖାଇତେ ଦେବି। ରାମଚନ୍ଦ୍ର ଅଯୋଧ୍ୟାକୁ ଆସିଛନ୍ତି ଆଜି, ମାନେ ପ୍ରକୃତରେ ରାମଚନ୍ଦ୍ର ଆସିଗଲେ ଅଯୋଧ୍ୟା, ମାନେ ଅଯୋଧ୍ୟାରେ ରହିଲେ। ତ ଆମେ ବି ସେଲିବ୍ରେସନ କରୁଛୁ। ଚାଲନ୍ତୁ ଦେଖିବା ଆମ ଯା ମାନେ କେମିତି କିସ ପାଳନ କରୁଛନ୍ତି, ଆଉ ମୁଁ ବି ସେଲିବ୍ରେସନ କରୁଛି। ଚାଲନ୍ତୁ ଦେଖିବା। ରାମଙ୍କର ମାନେ ରାମ ମନ୍ଦିରର ପ୍ରତିଷ୍ଠା, ସେଥିପାଇଁ ରାମଙ୍କ ଭକ୍ତ ହେଲା ହନୁମାନ। ଆଉ ହନୁମାନ ଭାଇ ଆମ ଘରକୁ ପଳେଇ ଆସିଛନ୍ତି ଛାତ ଉପରକୁ। ତ ମୁଁ ଏବେ ଯାଉଛି ଛାତ ଉପରକୁ, ଦେଖିବା ଛାତ ଉପରେ ଅଛି କି ନାହିଁ। କିନ୍ତୁ ଆଜି ତାଙ୍କୁ ଦବା କଥା, କାହିଁକି ଯେହେତୁ ସିଏ ରାମଙ୍କର ଭକ୍ତ ନା, ତ ସେଥିପାଇଁ ସେ ଘରକୁ ଆସିଛି ମାନେ ତାଙ୍କୁ ନିହାତି ନିରାଶ କରିବା କଥା ନୁହେଁ। ତାଙ୍କୁ ଆଜି ମୁଁ ଖାଇବା ପାଇଁ ଦେବି। ତ ଚାଲନ୍ତୁ ଦେଖିବା ସେ କ'ଣ କ'ଣ ଖାଉଛି, କେମିତି ବ୍ୟବହାର କରୁଛି। ମୋତେ ତ ଡର ଲାଗୁଛି, ତଥାପି ଚେଷ୍ଟା କରିବି ଦେବା ପାଇଁ। ଆଉ
ହଁ।
ଫାଇନାଲି ସେ ଆସିଯାଇଛନ୍ତି। କେତେ ମାଙ୍କଡ଼ ଭାଇ ଆସିଛନ୍ତି ଦେଖନ୍ତୁ। ଆଜି ରାମ ମନ୍ଦିରଙ୍କ ପ୍ରତିଷ୍ଠା ପାଇଁ ଏମାନଙ୍କୁ ଆଜି ଭକ୍ତ, ତାଙ୍କ ଭକ୍ତ ଏଇ ରାମ ଭକ୍ତ, ସେଥିପାଇଁ ମୁଁ ଆକୁ ଦାନ କରୁଛି। ଆଙ୍କ ମନ ଆଜି ଶାନ୍ତି କରୁଛୁ, କାହିଁକି ନା ରାମଚନ୍ଦ୍ର ମନ୍ଦିର ତ ଯାଇପାରିବିନି, କିନ୍ତୁ ତାଙ୍କ ଭକ୍ତମାନଙ୍କୁ ଖାଇତେ ଦେଇକି ଶାନ୍ତି କରିବି। ତୁ ଆସୁନୁ ବସିବୁ। ଏମାନେ ତ ରାମ ମନ୍ଦିର ଯାଇନାହାନ୍ତି, ମୋ ପାଖକୁ ଆସୁଛନ୍ତି ଆଉ ଭୋକ ଲାଗିବା ପାଇଁ। ଆଉ ଖାଅ। ମାନେ ପ୍ରତିଷ୍ଠା ହଉଛୁ, କିନ୍ତୁ ଆଜି ମୋ ଭକ୍ତମାନେ ସବୁ କୁଆଡ଼େ ଗଲେ? ତ ହନୁମାନଜୀ ଆସିଗଲେ ଆଉ ଆସିକି ପହଞ୍ଚିଗଲେ। ଆଉ ମୁଁ ଭାବୁଥିଲି ଏମାନଙ୍କୁ ଖାଇତେ ଦେମି, କିନ୍ତୁ ସେ ଡରି ଯାଉ। ଆଜି ମୋ ମନସ୍କାମନା ପୂର୍ଣ୍ଣ ହେଲା ଯେ ମୁଁ ଆଜି ମାନେ ରାମ ମନ୍ଦିର ଯାଇପାରିଲିନି ସତ ଦେଖିବା ପାଇଁ, କିନ୍ତୁ ମୁଁ ଏମାନଙ୍କୁ ଦେଇକି ତାଙ୍କ ଭକ୍ତ ମୋ ପାଖକୁ ପହଞ୍ଚି ଯାଇଛନ୍ତି, ମାନେ ଆଶୀର୍ବାଦ ଦେବା ପାଇଁ ମୋ ପାଖକୁ ଆସିଛନ୍ତି। ଆଉ ମୋ ହାତରୁ ବିସ୍କୁଟ ଖାଇକି ଯିବେ ସେ ଶାନ୍ତି କରିକି। ନିଅ ନିଅ, ଖାଇଦିଅ।
ଏଇ ଦେଖନ୍ତୁ, ମାଙ୍କଡ଼ ମାଙ୍କଡ଼ି ବସିଛନ୍ତି।
ଭଲ ଲାଗି। ଆଉ ବେଶୀ ଖାଆନି, ଏତିକି ଖା, ବିସ୍କୁଟ ସରିଯିବ। ଆଉ ସନୁ କିସ ଖାଇବ? ଆଉ ଗୋଟେ ନେ ଦେଇଯା। ପରେ ଏଠି ପିଠା ଆଉ ତରକାରୀ କରିନେଇଛି, ମାନେ ଇଏ ଖାଇବେ ଆଉ ପଳେଇବେ।
ଖାଇବେ ଆଉ ପଳେଇବେ।
ତମର ତ ଦେଖା ଦର୍ଶନ କେଇବେଳେ ମିଳୁନି, ତମର ସବୁବେଳେ ବାହାରେ ବିଜି ଲୋକ ନା।
ମୋର ବେଙ୍ଗଲ ଜଳେଶ୍ୱର ବାଲିଆପାଳ ଘର କରିକି ରହିବି।
ହଁ, ସେଇପଟେ ଗୋଟେ ଘର କରିଦିଅ, ମୁଁ ବି ବେଳେ ବେଳେ ଯାଇକି ରହିମି ଆଉ।
ନା ନା, ସେ ଘରକୁ କାହାକୁ ନିଆଯିବନି।
ଆଉ ତମେ ଏକାଟିଆ ରହିବ ନା?
ଏକାଟିଆ।
ଲିଟିକି ଚିହ୍ନିଛ ନା? ଗୁଡେଇବ ଗୁଡେଇବ। ତ ତାମାନେ ଦେଖିବା ଲିଟି ଏକା କ'ଣ କରୁଛନ୍ତି ଆମ ବଡ଼ ଯା ଏକା। ଏଇ ଦେଖନ୍ତୁ, ବାପି ଏଇଠିକି ଆସ। ହଁ, ଆମେ ଦେଖନ୍ତୁ ଏଠି ମାନେ ଯେହେତୁ ଆଜି ରାମ ମନ୍ଦିର ପ୍ରତିଷ୍ଠା, ସେଥିପାଇଁ ଆମର ଆଜି
ଏତିକି ପକେଇ ଦଉ, ତାଟିଏ କାଢି ନେଇକି ଏତିକି ପକେଇ ଦିଅ।
କିସ ପକେଇବ?
ଏଇ ଡାଲି ପୁରା।
ଏଇଥର ନା ଆଉ ଥରେ କରିଦେମି। ତ ଏଇଠି ଆମେ ମାନେ ବୁଟ ଡାଲି ଡାଲମା କରିନେଇଛେ, ଆଉ ଏଇଠି ପିଠା।
ଭାତ ରାନ୍ଧିବାନି?
ହାଁ?
ଭାତ ରାନ୍ଧିବାନି?
ହଁ।
କେତେବେଳେ ରାନ୍ଧିବା?
ହେଇ ପରା, ତମେ ଯେତେବେଳେ କହିବ, ତମେ ଯେତେବେଳେ କହିବ ସେତେବେଳେ ରାନ୍ଧିଦବା।
ପଖାଳ।
ହଁ, ପଖାଳ ଖାଇଦବା।
ଆଉ ଭାତ।
ହଁ, ସେ
ମୁଣ୍ଡ ପୁଡ଼ି ପୁଡ଼ି ଭାତ ରାନ୍ଧା।
ହଁ, ଭାତ କିଛି ରାନ୍ଧି ହେଲାନି। ତ ଦେଖନ୍ତୁ ଏଠି ଆମ ଲିଟି ତା ଭେଣେଇକି କାହିଁ ଭେଣେଇକି ଡାକି ଦେଇଥିଲୁ ପରା। ଲିଟି ଡାକି ଦେଇଥିଲା ତା ବଡ଼ ଭେଣେଇକି, କିନ୍ତୁ ତା ବଡ଼ ଭେଣେଇ ତା କଥାରେ ଆସିଲେନି। ପିଠା କରିଛି, ତରକାରୀ କରିଛି, ଯା ଡାକିବୁ ଯା। ଯା ଡାକିବୁ ଯା।
କମଳ ପାଖ।
ଯା ଡାକିବୁ ଯା।
ବଡ ହାଣ୍ଡି ବସେଇବା ଆମେ ଘରେ ଚାଉଳ ନେଇକି ଦି
ଯା ଡାକ ଯା। ତା ବଡ଼ ଭେଣେଇକି ତ ରାଗି ଯାଇଛନ୍ତି ତ ଆସୁନାହାନ୍ତି। ମାନେ ଲିଟି ଦେଖିବା, ଲିଟି ଆଜି ଡାକିକି ଆଣିପାରୁଛୁ କି ନାହିଁ ସମସ୍ତେ ଦେଖିବେ ହେଲା। ହଁ, ଆସ। ହଁ, ପେଟ ଖରାପ ହବନି।
ଦିଟା ବେଳେ ଖାଇଲେ ଝାଡା ହବନି।
ଆସୁନା, ଆସ। ସେ ଗୋଟେ ଡାକୁଛୁ, ଗୋଟେ ଗେଲର ଆସିବନି ନା। ତମେ ତାହେଲେ କାହା ଉପରେ ରାଗିଲ? ତାହେଲେ ତ ଆଉ ତାହେଲେ ଲିଟି ଉପରେ ତ ରାଗିନ। ହଁ, ତାହେଲେ ଆସ।
ଭାଇ ତ ଭଲ ପାଆନ୍ତି, ରାଗିବେ ନା।
ହଁ, ତ ଆସ ଆସ।
କେତେବେଳେ ଖାଇବ? ଯାଅ ଗାଧେଇ ଆସିବ, ଗାଧେଇ ଆସିବ।
ଥିଲା ଭେଣେଇକି ଡାକିତେ ଦେଖି ନିଜେ ଯାଇକି ଛାନିଆ ମାନିଆ ଭୋକ ସମ୍ଭାଳି ନ ପାରିକି ଖାଇ ଦଉଛୁ ଲୁଚେଇକି ଆସିକି। କହୁଛି ମୁଁ ଖାଇସାରେ, ଭୋକ ଲାଗିଲା। କହିଲା ମୁଁ ବାପି ହେଇ ଆସିନେ ଖାଇବି। ଦେଖୁଛୁ ନା, ମତେ ବଡ଼ ଭୋକ ଲାଗିଲା, ମୁଁ ଆଗୁଆ ଟିକେ ଖାଇଦିଏ, ଆଗୁଆ ଖାଇଦିଏ, ଫେର ଥରେ ବସିଯିବି ନା। ଏଇଟା ଟିକେ ଖାଇବା ଛୁଆଟା ଆଉ ଖାଉରିଟା ଆଉ କିସ କରିବ, ସମ୍ଭାଳି ପାରେନି। ଖାଦ୍ୟ ଦେଖିନେ ସମ୍ଭାଳି ପାରେନି କୁମ୍ଭକର୍ଣ୍ଣ। ଆଉ ଇଏ ହଉଛି ଫାଷ୍ଟ କୁମ୍ଭକର୍ଣ୍ଣ, ଇଏ ହଉଛି ସେକେଣ୍ଡ କୁମ୍ଭକର୍ଣ୍ଣ।
ସିଏ ମହା ବିଶ୍ୱର ବିଶ୍ୱର ପ୍ରଥମ
ପାଖ ଯା ତ। ହାଁ? ବିଶ୍ୱର ପ୍ରଥମ କୁମ୍ଭକର୍ଣ୍ଣ।
ଏର କୁମ୍ଭକର୍ଣ୍ଣ ମୁଁ ଜଣାଉଛି।
ଶୋଇବେ ଯଦି ଶୋଇଥିବେ, ଖାଇବେ ଯଦି ଖାଉଥିବେ।
ତୁମେ ଶୋଇବ ଯଦି ଶୋଇଥିବ, ଖାଇବ ଯଦି ଆଉ ନାଚିବ ଯଦି ନାଚୁଥିବେ, ହଁ ନା?
ଶୋଇବୁ।
ସେ ହଲି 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 ଶୋଇବେ।
ଦେଖନ୍ତୁ, ବାପ ଝିଅର ଚ୍ୟାଲେଞ୍ଜ, ଖାଇବା ଚ୍ୟାଲେଞ୍ଜ ଲାଗିଛି, କିଏ କେତେ ଶୀଘ୍ର ଖାଇପାରୁଛୁ। ଦେଖନ୍ତୁ, ପିଠା ତରକାରୀ।
ଲିଟି ଉଡ଼େଇଦେବ ପିଠା ପୁରା ସାଙ୍ଗେ ସାଙ୍ଗେ।
ଡାହାଣୀ ଲିଟିକି ତ ଜେଜେ କହୁଛି ତ ଏକ ନମ୍ବର ଡାହାଣୀ। ଆଜ୍ଞା, କହିଲ।
ଭୁଜା ନାହିଁ ବାବା ତମକୁ?
ଆଉ ପଢିବା ପାଇଁ କହିଲି ଥାଉ, ଯା ପଳେଇବୁ, ଦେଖିବା ପଢିବା କଥା କହିଲେ ପଳେଇଯିବ ସେ।
ଭୁଜା
ଏଠିକି ଆନ, ଘୁଞ୍ଚି ଆଣ।
ମାନେ ମାଂସ ବି ନବୁ, ମିଠା ନବୁ, ମୁଁ ମତେ ଯାହା ଭଲ ଲାଗେ ତାକୁ ଯାହା ଭଲ ଲାଗେ ପୁରା।
ବୁନ୍ଦିଆ ଥିଲା ଖାଇବି ଟିକେ।
ହଁ, ତ ବାପ ଝିଅ ସମାନ ନା।
ଫ୍ରିଜରେ
ଖାଇବା ପାଇଁ ପୁରା ମାଷ୍ଟର ପୁରା।
ଧାଡ଼ି ସେ।
ହଁ, ଲିଟି ଆଉଥରେ ଉଠାନ।
ହୁଁ।
ବାବାଙ୍କ ମୋର ସବୁ ସେମ୍, ଖାଲି ଆଖି ଦିଟା ଅଲଗା ଅଲଗା।
ଏ ହେ, କି ଲଜ୍ଜା!
ତମକୁ ସ୍ପଷ୍ଟ ଦେଖାଯାଏ ନା, ସ୍ପଷ୍ଟ ଦେଖାଯାଏ।
କହିଲା ସବୁ ବାପାର ମୋର ସବୁ ସେମ୍, କିନ୍ତୁ ଖାଲି ଆଖି ଗୁଡ଼ା ଅଲଗା ଅଲଗା ହେଇଗଲା।
କାଲି ତ ଆଠି ପଡ଼ି
ଆଖି ପତା ନାହିଁ, ମନେ ବି ନାହିଁ।
ହଁ ନା।
ନାଇଁ।
ହଁ।
ଅତି ଭାବ।
ଖାଇବା ସରିଗଲା, ତାପରେ ଏବେ ଆମେ ଯିବା ଖାଇତେ। ଦେଖିବା, ଦେଖନ୍ତୁ, ମୋ ବଡ଼ ଯା ସକାଳୁ ସକାଳୁ ପୁରା ପିଠା ତରକାରୀ କରିକି ପୁରା ରେଡି କରିଦେଇଛନ୍ତି। ଆଉ ତାଙ୍କ ଯୋଉ ମୁହଁରେ ଚାହିଁଛନ୍ତି, ସେ ମୁହଁରେ ମୁଁ ସହିପାରିଲିନି, ଲାଷ୍ଟରେ ହସି ପକେଇଲେ।
ଭଗବତୀ।
ଆଉ ଦିଅ, ବାଢ଼ି ଦିଅ, ମୁଁ ଖାଇଦିଏ।
ହାଇ ବଡ଼ା ହେଇଛି, ଆଣିକି ରଖିଛି ସବୁ।
ଏଗୁଡ଼ା ବୁନ୍ଦିଆ ନା?
କିସ ପୂଜା?
ବୁନ୍ଦିଆ ମିଠା।
ନା, ମୁଁ ମୋର ବୁନ୍ଦିଆ ଖାଇବି, ମୋର ପିଠା ତରକାରୀ।
ଏଇଟା ପିଠା ଦିଆହେଇଛି।
ହଁ, ତାଙ୍କ ହଁ, ଭଲ କରିଛ ଜଇଁ ନା।
ଘର ପ୍ରତିଷ୍ଠା ନା।
ଜୋଇଁମାନଙ୍କୁ ସମ୍ମାନ ଦିଆହବ ନା।
ଆଉ ତାପରେ ତମେ ଯାହା କରୁଛ କର। ହଉ ଚାଲ। ଆମ ତରକାରୀ ବି କେତେ ବଢ଼ିଆ ହେଇଛି ଦେଖନ୍ତୁ, କେତେ ସୁନ୍ଦର ହେଇଛି।
ରବିବାର ଦିନ ଆସିବ।
ମାଗଣା ତରକାରୀ ବୋଲି କହିବ ନା। ଗୋଟେ ବାବନା ଭୂତ ଖୁସି। ଏ ଭାଇ, ଏଇ ବାବନା ଭୂତ, ଏଇ ବେ, ଏଇ ବେ, ଏଲୋ ବାବା, ଆ ହା ହା।
ନା ନା।
ଆଉ ତାକୁ ଛାଡ଼, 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 ଆ ଛାଡ଼, ଛାଡ଼ ତାକୁ, ଛାଡ଼।
ଯିବ।
ଆଉ ପଳେଆ। ଏ ବାବନା ଭୂତଟା ଆମର, ପଳେଆ ଆ।
ଯିବ।
ଚା ଚା ହଁ।
ତାର ଭାଇମାନଙ୍କୁ ଡାକିବ। ଭାଇ, ଏ ଭାଇ। ସୁନ୍ଦର ଭାତ ଗାଳନ୍ତି ଦେଖନ୍ତୁ, ତା ମୁହଁ ପାଖରେ ରଖିଦେଲେ କରେଇ। ଆଉ ଏବେ ଭାତ ଗାଳିବେ, ତାପରେ ଆଳୁ ଚଟଣି କରିଦେବେ, ଆମେ ସମସ୍ତେ ପଖାଳ ଖାଇବୁ। ଆଉ ପୁରୁଣା ତରକାରୀ ଫ୍ରିଜର
ଆଳୁଟା ସିଝେଇବ ଯାଅ।
ତମେ ପରା କରିଛ।
କଞ୍ଚା କଞ୍ଚା ବିଲାତି ସିଝେଇବ।
ଆଖି ହଉ, ଦେଖନ୍ତୁ ମୋ ବଡ଼ ଯା କେମିତି ମୋତେ ବରାଦ କରୁଛନ୍ତି।
ଆଳୁ ସିଝେଇବ।
ଆପଣମାନେ କୁହନ୍ତୁ, ଏମିତି କିଏ ବରାଦ କରନ୍ତି?
ବଡ ଯା ବରାଦ କରିବନି, ସାନ ଯା ବରାଦ କରିବ ନା?
ହଁ, ଦେଖନ୍ତୁ, ମୋତେ ଆଳୁ ସିଝେଇବା ପାଇଁ କହୁଛନ୍ତି। ଯଦି ମୁଁ ଆଜି ଆଳୁ ନ ସିଝେଇ ମୋତେ ଖାଇତେ ଦେବେନି ବୋଲି ବି କହୁଛନ୍ତି।
ମୁଁ ସେଟା ତ କହିଲି।
ପଳେଇ ଯିବା, ସେଇଠି ପଳେଇ ଯିବା।
ଆଚ୍ଛା, ଏଇଠି ଖିଆ ଦିଆ ଜଣଙ୍କର ଅଛି ତ ଏଠି ଆମର ଜଣଙ୍କର ଡାକିନି ସେଇଠି ଯିବ ବୋଲି କହୁଛି।
ଦେଖନ୍ତୁ, ଏଇଠି ପାଖରେ ଗୋଟେ ଖିଆ ଦିଆ ଅଛି। ମୋତେ କହୁଛନ୍ତି ଯଦି ନ କରିବ ତାଙ୍କ ଘରକୁ ପଳେଇ ଯାଉ ଖାଇତେ। ମୁଁ ପଛେ ଯାଉଛୁ ତାଙ୍କ ଘର, କହିବି ମୋତେ ଖାଇତେ ଦିଅ। ମୋ ବଡ଼ ଯା କହିଲେ ଆଳୁ ସିଝେ
ଆଳୁଟା ସିଝେଇତେ ଏତେ କଷ୍ଟ, ସେ ଲୋକ ଘରୁ ଖାଇତେ ଯିବେ।
ସେଠି ଫ୍ରିର ଖାଇମି, ଆହୁରି ଦୁଇ ଚାରି ପ୍ରକାର ଆଇଟମ୍ ହେଇଥିବ ଖାଇମି। ଖାଲି ଆଳୁଟେ ଯାହା ବି ବଳିବ ହାତର ଖାଇତେ ଖାଇତେ ତାହା ନେଇକି ଘରକୁ ଆଇମି, ଫ୍ରିଜରେ ରଖି ସଞ୍ଚେଇକି ଖାଇମି।
ନେଇକି ପଳେଇ ଆଇମି, ତାପରେ ଟିକେ ନେଇକି ପଳେଇ। 3 ଦିନ ପରେ ଖାଇବି, 3 ଦିନ।
ଖାଉଛ ତ ଦେହ ସଞ୍ଚି, ଆଉ କହୁଛ କିସ ଏତେ ଦିନ?
ଥାଉ ଥାଉ।
ଭାଇ ପଳେଇଗଲେ ମୋ ହାତରୁ ବିସ୍କୁଟ ଖାଇକି, ଆମେ ଖାଇକି ଟିକେ ଗଡ଼ି ପଡ଼ିଥିଲୁ। ଆଉ ଏବେ କିନ୍ତୁ ଆମେ ମନ୍ଦିର ଚାଲିଲୁ, କାହିଁକିନା ମନ୍ଦିର ଏବେ ପ୍ରସାଦ ଦିଆହେବ। ଯେହେତୁ ଆଜି ମାନେ ରାମ ମନ୍ଦିର ପ୍ରତିଷ୍ଠା, ସେଥିପାଇଁ ସେଠି ଆମର ହୋମ ହେଉଛୁ। ଆଉ ହୋମ ହେଇସାରିଲା ପରେ ଭୋଗ ଦିଆଯିବ। ଆମେ ଯାଉଛୁ ସମସ୍ତେ ଭୋଗ ଆଣିବା ପାଇଁ, ଲିଟିର ମୋର। ଆଉ ଲିଟି ମାନେ ଗଡ଼ି ପଡ଼ିଛି ଟିକେ, ଲିଟି ତାକୁ ଡାକୁଛୁ। ତାପରେ ସିଏ, ମୁଁ, ଲିସି, ଆମ ବଡ଼ ଯା ସମସ୍ତେ ମିଶିକି ଆମେ ଯିବୁ ମନ୍ଦିର ଭୋଗ ଆଣିବା ପାଇଁ। ଆସିଲେ ଆପଣଙ୍କ ସହିତ କଥା ଅଛି।
ଚାଲିଲେ ଆମେ ଭୋଗ ଆଣିବା। କେତେ ପ୍ରସାଦ ନ ଆଣିଥିବେ, ମାନେ ଦିନର ଖାଇ ଖାଇକି ଟିକେ ଗଡ଼ିକି ତାପରେ ଚାଲିଲୁ ଆମେ ପ୍ରସାଦ ଆଣିବା ପାଇଁ ମନ୍ଦିର।
ଖିଆ ଦିଆ ହେଇଥିଲେ ଆମ 3 ଦିନ ଦିନର ରୋଷେଇ ହେଇଥାନ୍ତା।
ଦେଖନ୍ତୁ, ଭୋଗ ଖାଇବା ନା କି ପଛେ ପଛେ ପଳେଇ ଯାଇଛି। ଆମେ ସିନା ଆଗେ ଆଗେ ଯାଇଥିଲେ, ଇଏ ଉଠିକି ପଛେ ପଛେ ପଳେଇ ଯାଇଛି।
ଘରେ ପହଞ୍ଚେଇବା ନେଇକି ବସି ଖାଇଦବା।
ଭୋଗ ଖାଇବା ନାକି ଡାହାଣଟାକୁ ପଳେଇ ଯାଇଛି ପଛେ ପଛେ। ସନୁ, ଏଇଠିକି ଆସି ଖାଇଦେ।
ଆଉ
ଏଠି ଖାଇବୁ ନା? ଏଠି ଖାଇଦେ ଲିଟି ଦିଦି ପାଖରେ। ହଁ, ଏଇଠିକି ଆ।
ଘରକୁ ପଳେଇ
ତା ଘରକୁ ଚାଲ, ଘରକୁ ଚା। ରାସ୍ତାରେ ବସି ଖାଇଦୁ। ଚା ଚା, ସନୁକୁ ଟିକେ ଦେ।
ବାବା।
ନାହିଁ କିସ କହିଲ?
ବେଲ ପତ୍ରଟାକୁ ଶାଗ ଉଠେଇଦେ।
ଦେଖ, ଭୋଗରେ ବେଲପତ୍ର ପଡ଼ିଛି, ଆମ ସନୁ କହୁଛୁ ଶାଗଟା ଉଠେଇ ଦେ। ସେ ଶାଗ ନା, ଏଟା ବେଲପତ୍ର ପରା, ଶାଗ ଉଠେଇ ଦେ କହୁଛୁ। ଆଉ ଖସି ପଡ଼ିଲା ବେ।
ଛୁଆ ଗୁଡ଼ା ଦେଖୁଛନ୍ତି ମୋବାଇଲ କାଟି ତାକୁ ମାଗିବି।
ଧାଇଁଛୁ। ଆମ ଜାଗାକୁ ପଳେଇ ଯାଇଛି ଭୋଗ ଆଣିତେ, ଲିଟି ଦୌଡ଼ିଛି ପଛେ ପଛେ। ଭୋଗ ପାଇଲାନି, ସରିଯାଇଛି, ଆମରି ଭୋଗ ଖାଇତେ ବସିଗଲା।
ଆଜି ଗୋଟେ ଜୟ ଶ୍ରୀରାମ ପରା କରିବା ମାତ୍ର। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ପୁରା ବିସ୍କୁଟ ଯାକ ଖାଇଲା, ପରିବା ଖାଉନଥିଲା, ପାଟି ପୁରା ସ୍ୱାଦିଆ ହବ ଆଉ।
ବର୍ତ୍ତମାନ ଦେଖନ୍ତୁ, ଲିଟି ବର୍ତ୍ତମାନ ସନ୍ଧ୍ୟା ଦଉଛୁ। ମାନେ ଆଜି ମାନେ ରାମଙ୍କ ପୂଜା 500 ବର୍ଷ ପରେ ରାମ ଫେରିଲେ ନା।
ଏତେ ଦିନ ପରେ ସନ୍ଧ୍ୟା ଦଉଛୁ।
ଏଠି ଘୁରୁଛୁ ନା ଦେଖ, ଟିକେ ଆଗ ବାଟେ ପଳେ, ଆଗ ବାଟା ଟିକେ ଧୂପ ଘୁରୁଛି। ଏଇ ଜରୁଛି ରାମ, ଲକ୍ଷ୍ମଣ, ସୀତା, ତାଙ୍କ ନାଁ।
ଶରୀରକୁ
ଲେଜା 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 ଲେଜା। କ୍ୟାଚ୍ ପକଡ଼, କ୍ୟାଚ୍ ପକଡ଼। ଜୟ ଶ୍ରୀରାମ।
କାଇଁ ମାଙ୍କଡ଼ କାଇଁ?
ଜୟ ଶ୍ରୀରାମ। ମୁଁ ଟିକେ ଖାଇଦଉ ତ ଆଗରୁ ଅଇଁଠା କରି ଦିଅନ୍ତିନି।
ଆମ ଲିଟି ଶଙ୍ଖ ଫୁଙ୍କି ପାରିଲାନି, ଦେଖେଇ ପାନି। ଚାନିଆ ମାନିଆ ଆସିକି ଟିକେ ଶଙ୍ଖଟା ଅଧିକ ହଁ ନା, ଆଉ ତାହେଲେ ଶଙ୍ଖଟା ଫୁଙ୍କିକି ଦେଖାନ୍ତାନି।
ସବୁ ଲଗେଇବା। ଫୁଙ୍କିଆ ଫୁଙ୍କନ୍ତିନି।
ଶଙ୍ଖ ଫୁଙ୍କି ପାରୁନି ନା ତୁ? ଥରେ ଫୁଙ୍କୁଛୁ, ଆଉ ଥରେ ଫୁସ୍ କରିଦେଲା। ଯେହେତୁ ଆଜି ମାନେ ଶ୍ରୀରାମ ମନ୍ଦିର ପ୍ରତିଷ୍ଠା, ସେଥିପାଇଁ ଆମ ଲିଟି ଆଜି ଦୀପ ଚାରିଆଡ଼େ ଲଗେଇବା ପାଇଁ ଯାଉଛୁ ଛାତକୁ। ଦେଖିଲା ବେଳକୁ ଛାତକୁ ଯାଉଛୁ, ଦେଖୁଛୁ ଟର୍ଚ୍ଚଟା ଆଣନ।
ଦୀପଟା ବି ଲାଗିବ ଦେଖିଲ।
ଓ ଦେଖନ୍ତୁ, ଲିଟି ତାର ଏଠି ଦୀପ ଏକା ସବୁ ସଜେଇଲାଣି। ସନ୍ଧ୍ୟା ହେଲାଣି, ଦୀପ ସଜେଇଲାଣି। ସନ୍ଧ୍ୟା ଦେଇକି ଶଙ୍ଖ ଫୁଙ୍କି ପାରୁନି, କିନ୍ତୁ ଥରେ ଫୁଙ୍କି ଦେଇକି ଆଉ ଥରେ ଫୁସ୍ କରିଦେଉଛି। ତାପରେ ଦୀପ ଚାରିଆଡ଼େ ବସେଇବ। ଯେହେତୁ ରାମ ମନ୍ଦିର ପ୍ରତିଷ୍ଠା, ତ ଆମ ଘର ବି ଆଲୋକିତ କରିବା ଦରକାର। ଆଉ ରସନି ଗୋଟେ ଅଛି, ଫୁଟେଇ ଦେବୁ ହେଲା। ଶୀଘ୍ର ଆ ଦେଖି ବେ। ଆଜି ନିଅ ବେ ଗୋଟେ ବଢ଼ିଆ ଜିନିଷ। ଏଇ ନିଅ, ଏଇ ରାବିଡ଼ି, ରାବିଡ଼ି।
ରାମନବମୀ ତ ଏଇ ଆଜି ପୂଜା ତରଫରୁ।
ହଁ। ହଁ, ଆମ ପୂଜା ତରଫରୁ ରାବିଡ଼ି ସମସ୍ତଙ୍କୁ ଗିଫ୍ଟ କରିଛି ମୁଁ। ଆଉ ନେ ନେ ଲିସି, ନେଇକି ଯା ତୋ ଭାଗ। ଏଇ ନେ, ଏଇ ରାବିଡ଼ି ନିଅ। କେନା ଖାଇକି ଦେଖ ନା। ଏ କି ହଳଦିଆ ଦେଖ, କେତେ ସୁନ୍ଦର ହେଇଛି। କେମିତି ତମେ ଟିକେ ଖାଉନ?
ଥାଉ, ନାଇଁ ନାଇଁ।
ଖାଇଦିଅ, ଖାଇଦିଅ। ଭଲ ଲାଗୁଛି ସମସ୍ତଙ୍କୁ। ରାମନବମୀରେ ମାନେ ରାମ ମନ୍ଦିର ପ୍ରତିଷ୍ଠା ପାଇଁ ଏଇଟା ମିଳିଛି ତମକୁ ଗିଫ୍ଟ। ମାନେ ସମସ୍ତେ ରାବିଡ଼ି ଖାଇବ। ମୋ ହାତ ତିଆରି, ମୋ ହାତ ତିଆରି ଭୋଗ, ହାତ ତିଆରି ରାବିଡ଼ି ଜାଣିଛ ନା?
ଖାଇଦବ ଗୋଟେ ବୋଲି ଆଙ୍ଗୁଳି ବାହାରିନି।
ହାତ ତିଆରି ମାନେ ଆଙ୍ଗୁଳି ବାହାରିବ ନା?
ହାତରୁ ତିଆରି ହେଇଛି।
ଭଲ ଲାଗୁଛି, ଟେଷ୍ଟ ଅଛି ନା?
ଚାଙ୍ଗା।
ଖାନ୍ଦିଆ କେମିତି ଲାଗୁଛି? Tasty. Ice cream, ice cream, rabri ice cream. ଏଇଟା ହଉଛି ରାବିଡ଼ି ଆଇସ୍କ୍ରିମ୍। ବଢ଼ିଆ ହେଇଛି, କଲର ୟେଲୋ ୟେଲୋ। ହଁ, ବଢ଼ିଆ। ଏ ଲିସି, ଆଇସ୍କ୍ରିମ୍ ନେ। ଆମ ଲିଟି ଏକା ସବୁ ଦୀପ ଏକା ଲଗେଇ ଲୁଗା ସାରିକି ରାବିଡ଼ି ଖାଇଲେ। ରାବିଡ଼ି ଖାଇକି ପ୍ରାର୍ଥନା କରିବା ପାଇଁ ବସିଛନ୍ତି।
କିଙ୍କର ମନେ ଗୁରୁଦେବ ଦୟା
ଏଇ କର ଦୀନ ଜନେ, ଗୁରୁଦେବ ଦୟା କର ଦୀନ ଜନେ, ଗୁରୁଦେବ ଦୟା କର ଦୀନ ଜନେ।